ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେୟା ଲଳିତ ସାହୁ ଆତ୍ମହତ୍ୟାର ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ଗତ 17 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଷ୍ଟାଫ୍ କ୍ୱାର୍ଟର୍ସରେ ରୋଷେୟା ଲଳିତ ସାହୁଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା ଝାରସୁଗୁଡ଼ା ଟାଉନ ଥାନା ପୋଲିସ। ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଲଳିତ ସାହୁଙ୍କ ମୃତଦେହକୁ ରାତାରାତି ଶବ ବ୍ୟବଚ୍ଛେଦ କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ମୃତକଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବାଲିମି ଗାଁରେ। ତେବେ କେଉଁ ପରିସ୍ଥିତିରେ 22 ବର୍ଷୀୟ ଯୁବକ ଲଳିତ ସାହୁ ଆତ୍ମହତ୍ୟା କରିଛି, ତାର ତଦନ୍ତ ହେଉ ବୋଲି ଦାବି କରିଛି ବିଜେପି। କାହିଁକି ରାତିରେ ଶବ ବ୍ୟବଚ୍ଛେଦ କରାଗଲା, କେଉଁ ପରିସ୍ଥିତିରେ ଏଭଳି ପଦକ୍ଷେପ ନେଲା ପୋଲିସ, ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଟଙ୍କଧର ତ୍ରିପାଠୀ।
ସରକାରୀ ନିୟମ ରହିଛି, ମୁଁ ଆପଣଙ୍କୁ କାଗଜ ଦେଖାଉଛି। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆପଣ ରାତ୍ରିକାଳୀନ ଯଦି ପୋଷ୍ଟମର୍ଟମ କରିବେ, ସେଠି ଇନଫ୍ରାଷ୍ଟ୍ରକ୍ଚର ଥିବା କଥା, ସେଠି ରେଗୁଲାରଲି ରାତ୍ରିକାଳୀନ ପୋଷ୍ଟମର୍ଟମ ହେଉଥିବା କଥା, ସେଠି ଲାଇଟ୍ ବ୍ୟବସ୍ଥା ଥିବା କଥା, ସେଠି ଭିଡିଓଗ୍ରାଫିର ସୁବିଧା ଥିବା କଥା। କଥା ନମ୍ବର 1। ପଏଣ୍ଟ ନମ୍ବର 2 ଅଛି ଏଥିରେ ଯେ ବିଶେଷ ଭାବରେ ସୁସାଇଡ ଏବଂ ରେପ୍ କେସ୍ରେ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ ନାହିଁ। ଯଦି କିଛି ଲ ଆଣ୍ଡ ଅର୍ଡର ସିଚୁଏସନ ହେବାର ଅଛି, ତାହେଲେ ଯାଇକି ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ। ଆମର ପ୍ରଶ୍ନ ହେଲା, ଲଳିତ ସାହୁର ମୃତ୍ୟୁ ପରେ ଝାରସୁଗୁଡ଼ାରେ କୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ହେବାର ଥିଲା? ଉଚ୍ଚସ୍ତରୀୟ ତଦନ୍ତ ଏବଂ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି।